ନରସିଂହପୁର ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ଅନୁଷ୍ଠିତ। ନରସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହିତ ଶିବ ବିବାହ ଶୀତଳ ଷଷ୍ଠୀ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ନିଜିଗଡ଼ ବିଶ୍ୱନାଥ ପୀଠଠାରେ ପାରମ୍ପରିକ ରୀତିନୀତି ଅନୁସାରେ ଧୁମଧାମରେ ପାଳିତ ହୋଇଛି ଶିବ ବିବାହ। ନରସିଂହପୁର ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ଶିବଙ୍କୁ ନେଇ ଟାଉନ ପରିକ୍ରମା କରିବା ପରେ ପୁରଜେନା ପୀଠଠାରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରେମସୁନ୍ଦର ସାହୁ ଓ ତୁଳସୀ ସାହୁ ବରଙ୍କ ପିତାମାତା ଏବଂ ନରେନ୍ଦ୍ର ସାହୁ ଓ ରଶ୍ମିତା ସାହୁ କନ୍ୟାଙ୍କ ପିତାମାତା କାର୍ଯ୍ୟ ସମ୍ପାଦନ କରିଥିଲେ। ରଜନୀକାନ୍ତ ମିଶ୍ର, ଅଶୋକ କୁମାର ଦାସ ପୁରୋହିତ କାର୍ଯ୍ୟ ତୁଲେଇଥିଲେ। ସରୋଜ ମହାପାତ୍ର, ଶୁଭ୍ରାଂଶୁ ମହାପାତ୍ର, ରଶ୍ମିରଞ୍ଜନ ପଟ୍ଟନାୟକ, ବୀରକିଶୋର ସାହୁ, ନୀଳମଣି ସାହୁ, ଅମୂଲ୍ୟ ମହାପାତ୍ର, ଶିବପ୍ରସାଦ ଦାସ, ପ୍ରତାପ ଚନ୍ଦ୍ର ପଣ୍ଡା, ବସନ୍ତ କୁମାର ପଣ୍ଡା, ବସନ୍ତ ବାରିକ, ଅଜୟ ଚିହ୍ନରା, ସୁଶାନ୍ତ ସାହୁ, ମହିମା ମହାପାତ୍ରଙ୍କ ସମେତ ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ପଞ୍ଚମୁଖୀ ଛକ ଅଖଣ୍ଡଳମଣି ମନ୍ଦିରରେ ମଧ୍ୟ ଶିବ ବିବାହ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ବର ପିତା ଏବଂ ସନ୍ତୋଷ ସାହୁ କନ୍ୟା ପିତା କାର୍ଯ୍ୟ ସମ୍ପାଦନ କରିଥିଲେ। ସଭାପତି ବସନ୍ତ କାନନ ମିଶ୍ର, ସମ୍ପାଦକ ସୁଭାଷ ଚନ୍ଦ୍ର ରାଉତ, ଅକ୍ଷୟ ସାହୁ, ମାନଗୋବିନ୍ଦ ବେହେରା, ଅଞ୍ଜନ ବେହେରା, ଗୋପୀନାଥ ପାତ୍ର, ବିପିନ ବେହେରା, ବିପିନ ସେଠୀ, ରଜତ ସେଠୀ, ପୁରୋହିତ ଟୁବୁ ମିଶ୍ର, ପୂଜକ ଗୌରୀଶଙ୍କର ରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ପତଣ୍ଡା, ଚମ୍ପେଶ୍ୱର, ବାଲିସାହି, ଗୁରୁଜାଙ୍ଗ ଆଦି ବ୍ଲକର ବିଭିନ୍ନ ସ୍ଥାନରେ ପାରମ୍ପରିକ ରୀତିନୀତି ଅନୁସାରେ ଶିବ ବିବାହ ଶୀତଳ ଷଷ୍ଠୀ ଯାତ୍ରା ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଯାଇଛି। ନରସିଂହପୁର ରିଙ୍କୁ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।